ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଯେତେବେଳେ ସ୍କୁଲରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଭାବ ହୋଇଥାଏ, ଗେଟ୍ ତାଲା ପକାଇ ବାରଣ କରାଯାଇଥାଏ କି ରାଲି କରାଯାଇଥାଏ ଯେ ଆମକୁ ଶିକ୍ଷକ ଦରକାର। ଆଜି ଗୋଟିଏ ନୂଆ ତଥ୍ୟ ଆମେ ଦେଖିବାକୁ ପାଇଛୁ ଯେ ଶିକ୍ଷକ ନାହାନ୍ତି ବୋଲି ଅଭିଭାବକମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଛାଡ଼ି ନାହାନ୍ତି। ଇଏ ସେଇ ଦୃଶ୍ୟ ମୁଁ କହିବି, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁମଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 60ରୁ 70 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଏଠାରେ ପରମାନେଣ୍ଟ ଭାବରେ 2 ଜଣ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ କିଛି ଦାବି ପରେ ଜଣେ ଶିକ୍ଷୟିତ୍ରୀଙ୍କୁ କିଛି ଦିନ ହେଲା ବା ଏଇ ଗତ ଶନିବାରଠୁ ତାଙ୍କୁ ଟେମ୍ପରାରୀ ଭାବରେ ପଠାଯାଇଛି, ଯାହା ପାଇଁ ଗ୍ରାମବାସୀମାନେ ବା ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକିନା ଯେତେବେଳେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଆସିଥାଏ, ସେତେବେଳେ ଅଭିଭାବକମାନେ ଚିନ୍ତା କରିଥାନ୍ତି ଯେ କେଉଁଭଳି ଭାବରେ ଆମ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବୁ, କେଉଁଭଳି ଭାବରେ ଉଚ୍ଚ ଶିକ୍ଷା ଦେବୁ। ତ ଆଉ ଗୋଟିଏ ବି ମଧ୍ୟ ଏଇ ସ୍କୁଲରେ ବା ଏଇ ବିଦ୍ୟାଳୟରେ ଗୋଟିଏ ସମସ୍ୟା ରହିଛି ଯେ ଏଠାରେ ବାଥରୁମ୍ ବା ଲାଟ୍ରିନ୍ ବାଥରୁମ୍ ନାହିଁ ବା ଶୌଚାଳୟ ନାହିଁ, ଯାହାକୁ ନେଇ ଅଭିଭାବକମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲାଣି ଏଭଳି ସମସ୍ୟା ଚାଲିଛି?
2 ମାସ ହେଇଗଲାଣି ଏଇଭଳି ସମସ୍ୟା।
ଆପଣଙ୍କର ପିଲା ପାଠ
2 ବର୍ଷ ହେଇଗଲାଣି, 2 ବର୍ଷ ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ଶିଶୁ ବାଟିକାରେ ପଢୁଛନ୍ତି।
ଆଜି କ'ଣ ପାଇଁ ଛାଡ଼ି ନାହାନ୍ତି?
କି ଦେଖିଲୁ କି ଆମର ସ୍କୁଲ ଖୋଲା ରହୁଛି, ତ ସ୍କୁଲ ଖୋଲା ରହିଲେ ରୋଷେଇଆ ରୋଷେଇ କରୁଛି, ଟିଚର ଜମା 2 ଜଣ ଅଛନ୍ତି, ଜଣେ ଟିଚର କି ଅଫିସ କାମ କରୁଛି, ଆଉ ଆମର 9ଟା କ୍ଲାସ୍ ଭିତରେ କେମିତି ଜଣେ ଟିଚର ପଢ଼େଇ ପାରିବ? ତା ଭିତରେ ଆମେ ଦେଖିଲୁ କି ଯେତେବେଳେ ଆମେ ଗାର୍ଡ଼ିଆନ୍ ଆସୁ ନେବା ପାଇଁ, ଦେଖିଲା ଗୋଟେ ଟିଚର, ପିଲାମାନେ ବାହାରେ ବୁଲୁଥିବେ ନହେଲେ ଧବଡ଼ୁଥିବେ, ତ ସେ ଗୋଟେ ଟିଚର କେତେ ପିଲାମାନଙ୍କୁ ଗାଇଡ଼ କରିବେ? ତ ଆମେ ଚାହୁଁଛୁ ଜଣେ ଟିଚର। ଆମ 13 ତାରିଖ ଦିନ ଆଉ ତା ପୂର୍ବରୁ ବସିଥିଲା କି ଆମର ଗାଁରେ ରାଲି କରାହେଇଥିଲା ଟିଚର ଆସିବା ପାଇଁ, କି ସେ ହଁ କରିଥିଲେ ଆମର ଡିଓ। ତାପରେ 13 ତାରିଖ ଦିନ ସେ ଡିଓ ଗୋଟେ ଟିଚରକୁ ପଠେଇଥିଲେ। ତ ସେ ଟିଚର କିଛି ଦିନଟେ ରହିବା ପରେ କ'ଣ ହେଲା କ'ଣ ତାକୁ ନେଇଗଲେ। ନେଇଗଲା ପରେ ଆମେ ପିଲା ଫେର ଖୋଲା ରହିଲା, ପିଲାକୁ ପଠେଇଲୁ ତ ଟିଚର ଗୋଟେ। ସେଇ ସମସ୍ୟା ଲାଗି ଆମେ ଆପଣଙ୍କୁ ଯେତେ ଆମ ଓଡ଼ିଶା ସରକାରକୁ ହଉ କି ବିଡ଼ିଓ ହଉ କି କଲେକ୍ଟର ହଉ, ଆମେ ନିବେଦନ କରୁଛୁ କି ଆମ ପିଲାମାନଙ୍କୁ ଯେମିତି ଶିକ୍ଷକ ପାଠ ପଢ଼େଇ ପାରିବେ, ଭଲ ନାଚ ଗୀତ ଧରି। ଆମର ତ ପରିବେଶ ଭିତରେ କିଛି ଛୋଟ ଛୋଟ ସ୍କୁଲ ଜମାରୁ ଅଛି, ତ ଗଭର୍ଣ୍ଣମେଣ୍ଟର ଆମର ଛୋଟ ସ୍କୁଲ ଥିବାରୁ ଆମର ବି ଏଠି କିଛି ସମସ୍ୟା ଭଲ ନାହିଁ, ତଥାପି ଆମେ ପାଠ ପଢ଼ିବାକୁ ଆମେ ଚାହୁଁଛୁ। ତ ଆମର ଏଇ ପାଣି ଗଳୁଛି, ତାପରେ ଲାଟ୍ରିନ୍ ସୁବିଧା ନାହିଁ, ତଥାପି ଆମେ ମ୍ୟାନେଜ୍ କରି ଛୁଆକୁ ପଢ଼ଉଛୁ। ଶିକ୍ଷା ତ ଦୂର ବାଟ, କିଛି ଆମ ଗରିବ ଶ୍ରେଣୀର ଲୋକ ଯେହେତୁ ଗଭର୍ଣ୍ଣମେଣ୍ଟରେ ପଢ଼ିବା ନିହାତି ଦରକାର, ତ ଆମେ ତଥାପି ପଢ଼ଉଛୁ। ତାହେଲେ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରକୁ, ଆମ ଗୋଟେ ଟିଚର ଦିଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ଦିଅନ୍ତୁ। ଆମର ଖୋଲା ରହିଲେ ସ୍କୁଲ କ'ଣ ହେବ? ଯଦି ପିଲା ଭାତ ଡାଲି ଅଣ୍ଡା ଖାଇ କାହିଁକି ଯିବେ ଏଠି? ଆମ ଘରେ ବି ଯାହା ବି ଥାଉ ଆମେ ଖାଇକିନି ପିଲାକୁ ଟ୍ୟୁସନ୍ ଦେବୁ। ଆମେ ଏତିକି ନିବେଦନ କରୁ ଓଡ଼ିଶା ସରକାରକୁ, ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଦିଅନ୍ତୁ, ଏତିକି ମୋର।
ଯାହା ଅଭିଭାବକଙ୍କ ଅଭିଯୋଗ ଯେ ଏଠାରେ 2 ଜଣ ଶିକ୍ଷକ ରହିଛନ୍ତି, ଶିକ୍ଷୟିତ୍ରୀ ରହିଛନ୍ତି, ତା ଆଉ 2 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। କାହିଁକିନା ଅଭିଭାବକମାନଙ୍କର ଅନେକ ଅଭିଯୋଗ ରହିଛି, ଏଠାରେ ଶୌଚାଳୟ ନାହିଁ, କିଛି କ୍ଲାସ୍ ରୁମ୍ରେ ପାଣି ବି ମଧ୍ୟ ଗଳୁଛି, ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ୟାକୁ ଯଦି ସରକାର ସମାଧାନ କରନ୍ତେ, ତାହେଲେ ଅଭିଭାବକମାନେ ତାଙ୍କ ଛାତ୍ରଛାତ୍ରୀଙ୍କୁ ବା ପିଲାମାନଙ୍କୁ ପୁଣି ଥରେ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ନ୍ତେ। ଆଜ୍ଞା, କ'ଣ କହିବେ? ଏଇ ସମସ୍ୟା ତ ଲାଗି ରହିଛି, ପାଣି ଗଳୁଛି, ଶୌଚାଳୟ ନାହିଁ, ଆଉ ମୁଖ୍ୟତଃ କଥା ହେଉଛି ଶିକ୍ଷକ ନାହାନ୍ତି।
ଆମର ଦରକାର ଶିକ୍ଷକ। ସେଇଥିପାଇଁ ଆମେ 6 ମାସ ହେଲାଣି, 2 ବର୍ଷ ହେଲାଣି ଆମେ ଶିକ୍ଷକ ଅଭାବରୁ ଆମେ ଦେଖୁଛୁ, ଯେତେବେଳେ ସ୍କୁଲକୁ ଆସୁଛୁ ଛୁଆମାନେ ସିଆଡ଼େ ସିଆଡ଼େ ବୁଲୁଛନ୍ତି, ସ୍କୁଲରେ ପାଠପଢ଼ା ଠିକ୍ସେ ହେଉନି, ମ୍ୟାଡ଼ାମ୍ 2 ଜଣ ଅଛନ୍ତି। ସେଇଥିପାଇଁ ଆମେ 13 ତାରିଖ ଦିନ ରାଲି କରି ବସିଥିଲୁ। ବିଡ଼ିଓ ଡିଓ ଆସିକିନା ସମସ୍ତେ ଗୋଟେ ସାର୍ ଦେଇଥିଲେ ଆମକୁ। ସେ 15 ଦିନ ହେଇନି ସାର୍କୁ ପୁଣି ନେବା ପାଇଁ ବସିଛନ୍ତି। ଶନିବାର ଦିନ ଆମେ ସ୍କୁଲରେ ଦେଖିଲୁ ଯେ ସାର୍କୁ ନେବା ପାଇଁ ଆସିଛନ୍ତି। ଖବର ଯାଇବା ପାଇଁ ଆସି ଆମେ ଦେଖିଲୁ ଯେ ସାର୍କୁ ନେଇଯାଉଛନ୍ତି। ସେଇଥିପାଇଁ ଆମେ ବେଳବୁଲ ଯାକେ ବସିଥିଲୁ। ଥାନା ପୋଲିସ ଆସି ସମସ୍ତେ ଆସି ଡିଓ ବିଓ ଆସିଥିଲେ। ଆମେ କହିଥିଲୁ ସେମାନଙ୍କ ଆଗରେ ଯେ ଆମର ଶିକ୍ଷକ ଜଣେ ଦରକାର। ସେ ଆମେ ଯଦି ଶିକ୍ଷକ ଦେବେ ଆମକୁ, ତାହେଲେ ଆମେ ସ୍କୁଲକୁ ଛୁଆକୁ ପଠେଇବୁ, ନହେଲେ ଆମେ ପଠେଇବୁନି। ସେମାନେ ଦେଖୁ ଯେ ସୋମବାର ଦିନ ଛୁଆ ଆସିଥିଲେ, ଶିକ୍ଷକ କେହି ଆସିନାହାନ୍ତି। ସେଇଥିପାଇଁ ଆମେ ଆସି ଛୁଆକୁ ଧନା ଗଲୁ। ଆଉ ଦେଖୁ ଯେ ଏଇଟା ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ, ବର୍ଷା ହେଲେ ସ୍କୁଲ ଭିତରେ ପାଣି ପଶି ଯାଉଛି। ଆମେ ଦାବି ଏତିକି କରୁଛୁ ଯେ ଆମ ଶିକ୍ଷକ ଦରକାର।
ନିହାତି ଭାବରେ ଯାହା ଅଭିଭାବକ କହୁଛନ୍ତି ଯେ ଗତ କିଛି ଦିନ ପୂର୍ବରୁ ଗୋଟିଏ ରାଲି ହେଇଥିଲା, ସ୍କୁଲ ଫାଟକ ତାଲା ପକାଇ ରାଲି କରିଥିଲେ। ଏ ରାଲିରେ ଡିଇଓ ଏବଂ ବିଡ଼ିଓ ଆସିଥିଲେ, ଶିକ୍ଷକ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ଶିକ୍ଷକ ଦେଇଥିଲେ, ତାହା 2-3 ଦିନ ପରେ ପୁଣି ସେ ଶିକ୍ଷକକୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି। ଯାହାଫଳରେ ଅଭିଭାବକ ମନରେ ନିହାତି ଭାବରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ତାଙ୍କ ଛାତ୍ରଛାତ୍ରୀ କି ବା ପିଲାମାନଙ୍କୁ ଯେତେବେଳେ ସେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ସେଠାରେ ତାଙ୍କ ଭବିଷ୍ୟତ କେଉଁ ଆଡ଼କୁ ଯାଉଛି, ଅନ୍ଧାର ଆଡ଼କୁ ଯାଉଛି ନା ଆଲୁଅ ଆଡ଼କୁ ଯାଉଛି, ସେ ବି ମଧ୍ୟ ନିହାତି ଭାବରେ ତାଙ୍କ ମନରେ ଗୋଟିଏ ଗୋଟିଏ ପ୍ରଶ୍ନ ରହିଛି ଯେ ସେ MBC TV ମାଧ୍ୟମରେ ନିବେଦନ କରିଛନ୍ତି ସରକାରଙ୍କୁ ଯେ ଯଥାଶୀଘ୍ର ଏହି ସ୍କୁଲରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଦିଅନ୍ତୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ। ଏବଂ ଆଉ ଗୋଟିଏ ସମସ୍ୟା ରହିଛି ଯେ ଏହି ସ୍କୁଲରେ ନାହିଁ ଶୌଚାଳୟ ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ଏଠାରେ ଶୌଚାଳୟ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।